ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁରରେ ନିର୍ବାଚନ ପୂର୍ବରୁ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରକୁ ଆକ୍ରମଣ ହୋଇଛି। ଗୁଳି ଓ ଟେକା ମାଡ଼ କରି ମରଣାନ୍ତକ ଆକ୍ରମଣ ହୋଇଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଅଭିଯୋଗ କରିଛନ୍ତି। ତେବେ ଏନେଇ ସିଧାସଳଖ ଯିବା ବିଜେପୁର, ସେଠାରେ ପ୍ରେସମିଟ୍ କରିଛନ୍ତି ସୁଶାନ୍ତ ସିଂ। ପ୍ରେସମିଟ୍ ଡାକିଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଉକ୍ତିରୁ ସ୍ପଷ୍ଟ ହେଉଥିଲା। ଆମେ ତା ପୂର୍ବରୁ ବାରମ୍ବାର କହିଛୁ, ପ୍ରେସ୍ କନଫରେନ୍ସରେ କହିଛୁ, ନିର୍ବାଚନ କମିଶନରଙ୍କୁ ଲିଖିତ ଭାବରେ ଜଣେଇଛୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରକୁ ଜଣେଇଛୁ, ଅବଜର୍ଭରମାନଙ୍କୁ ଜଣେଇଛୁ ଯେ ଏ ଜାଗାରେ ହିଂସାକାଣ୍ଡ କରିବା ପାଇଁ ଯୋଜନା ଚାଲିଛି, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସତର୍କ ଘଣ୍ଟି ଶୁଣେଇଥିଲୁ ଏବଂ ଅବଶେଷରେ ତାହା ହିଁ ହେଲା। ଆମର ଅନୁମାନ ସତ୍ୟ ପ୍ରମାଣିତ ହେଲା। ତେଣୁ ଆମେ ଏ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ଦୁଇ ତିନିଟି ମୌଳିକ ପ୍ରଶ୍ନ ଯେ ଆମ ପାଖରେ ଯାହା ସୂଚନା, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଯେତେ ଜଣଙ୍କୁ ଗିରଫ କଲାଣି, ସେ ଭିତରେ ଜଣେ ଅଛନ୍ତି, ସେ ହେଉଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ସେହି ଜୋନ୍ରୁ, ଜିଲ୍ଲା ପରିଷଦ ଜୋନ୍ରୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲେ ଏବଂ ନିର୍ବାଚନରେ ପରାଜୟ ବରଣ କରିଥିଲେ। ପୋଲିସ ତାଙ୍କୁ ମଧ୍ୟ ଅଟକ କରିଛି। ଦ୍ୱିତୀୟ ପ୍ରଶ୍ନ, ଆମେ ନିବେଦନ କରିବୁ କର୍ତ୍ତୃପକ୍ଷଙ୍କୁ ଅନୁସନ୍ଧାନ କରାଯାଉ, ସେ ବନାବେର ପାଖେ ଯେଉଁ ତଥାକଥିତ ଆଶ୍ରମ କଥା କୁହାଯାଉଛି, ଯେଉଁ ଆଶ୍ରମରୁ ଏସବୁ ପରିଚାଳନା କରାଯାଉଥିଲା, ଯେଉଁ ଆଶ୍ରମରୁ, ତଥାକଥିତ ଆଶ୍ରମରୁ ଲୋକ ବାହାରି ସେଟା ଗୋଟେ ବଗିଚା, ଫାର୍ମ ହାଉସ୍, ଗୁଳିଚାଳନା କରାଗଲା, ତାର ମାଲିକ କିଏ? ଭାରତୀୟ ଜନତା ପାର୍ଟି ସହିତ ତାର ସମ୍ପର୍କ କ'ଣ? ଛତିଶଗଡ଼ ସହିତ ସେ ବ୍ୟକ୍ତିଙ୍କର ସମ୍ପର୍କ କ'ଣ? କାହିଁକି ଗତକାଲି ସେ ଜାଗାରେ ଛତିଶଗଡ଼ ଲୋକ ଆସିଥିଲେ ଏବଂ ବରଗଡ଼ ଜିଲ୍ଲା ବାହାରୁ, ବରଗଡ଼ ନାଇବରିଂ ଡିଷ୍ଟ୍ରିକ୍ଟ ଲୋକ ଆସିଥିଲେ ଅସ୍ତ୍ରଶସ୍ତ୍ର ଧରି? ଆମେ ଆଜି ମାନ୍ୟ ଆମର ଏସ୍ପିଙ୍କୁ ଡିମାଣ୍ଡ କରିଛୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ଡିମାଣ୍ଡ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ଘଟଣା ପଛରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏ ଘଟଣାର ଏବେଟର, ପ୍ରୋତ୍ସାହନକାରୀ, ଷଡ଼ଯନ୍ତ୍ରକାରୀ, ସେ ଏବେଟରମାନଙ୍କ ମଧ୍ୟରୁ ସେ ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ବର୍ତ୍ତମାନର ବିଧାୟକ ହୁଅନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ପୁଲିସ ତୁରନ୍ତ ସେ ଜାଗାରେ ଆକ୍ସନ୍ ନେଉ। ଏଇଟା ଆମେ ନିର୍ବାଚନ କମିଶନରକୁ ଭୁବନେଶ୍ୱରରେ ଆମର ଦଳ ତରଫରୁ ଆପଣଙ୍କର ସିଓଙ୍କୁ ଆମେ ଡିମାଣ୍ଡ ଦେଇଛୁ, ଦିଲ୍ଲୀ ନିର୍ବାଚନ କମିଶନର, ଚିଫ୍ ନିର୍ବାଚନ କମିଶନରକୁ ଆମେ ଅବଗତ କରାଇଛୁ, ଜିଲ୍ଲାର ଯେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ତାଙ୍କୁ ମଧ୍ୟ ଆମେ ଅବଗତ କରିକିରି ଆମେ ତାଙ୍କୁ ଅନୁରୋଧ କରିଛୁ। ଶେଷରେ ପଦିଏ କଥା କହିବି ଯେ ଯେଉଁ ଅଭିଯୋଗ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ମାନ୍ୟବର ଜଣେ ବିଧାୟକ ଆଣିଲେ, ସମ୍ପୂର୍ଣ୍ଣ ଘଟଣାକୁ ପୁଣି ଗୋଳେଇ ଘାଣ୍ଟି ଏସ୍କେପ୍ କରିବାର ଇଏ ଆଉ ଏକ ଯୋଜନା, ଖସିଯିବାର ଆଉ ଏକ ଯୋଜନା। ତ ସେ ସମ୍ପର୍କରେ ମଧ୍ୟ ଆମେ ଡିମାଣ୍ଡ କରିଛୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଶେଷରେ ଗୋଟିଏ ଆଉ ପଏଣ୍ଟ କହିବି, ତାପରେ ମୋର ମାନ୍ୟବର ମୋର ସହକର୍ମୀମାନେ ଆପଣଙ୍କୁ କହିବେ ଯେ ଗତକାଲି ଯେଉଁ ଆପଣମାନେ କହିଥିଲୁ ଆପଣମାନଙ୍କୁ ପେଟ୍ରୋଲ ପମ୍ପ କଥା, ସେ ଆମର ଅଭିଯୋଗ ନୁହେଁ। ସେ ଅଭିଯୋଗ ନିର୍ବାଚନ କମିଶନରଙ୍କ ପାଖରେ କରିଛନ୍ତି ଖୋଦ୍ ପେଟ୍ରୋଲ ପମ୍ପର ମାଲିକ। ବିଜୁ ଜନତା ଦଳ ଅଭିଯୋଗ କରୁନାହିଁ ଏଟା। ମାନ୍ୟବର ମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ସେ ଜାଗାରେ ପହଞ୍ଚିଲେ ଏବଂ ଯାହା ଆଚରଣ ପ୍ରଦର୍ଶନ କଲେ ଏବଂ ପରଦିନ ତାକୁ ବନ୍ଦ କରାଇଦେଲେ, ସେଟା ବିଜୁ ଜନତା ଦଳର ଅଭିଯୋଗ ନୁହେଁ, ସେଟା ହେଉଛି ସେ ପମ୍ପ ମାଲିକଙ୍କର ନିଜସ୍ୱ ଅଭିଯୋଗ ନିର୍ବାଚନ କମିଶନରଙ୍କ ପାଖରେ। ଦୁଇ ନମ୍ବର ହେଉଛି, ସେ ଘଟଣା ପରେ କାଲି କୁହାଗଲା ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣ ପ୍ରବକ୍ତା, ମାନ୍ୟବର ଶ୍ରୀ ସୁରେଶ ପୂଜାରୀ ଏବଂ ମାନ୍ୟବର ଶ୍ରୀ ପୁରୋହିତ, ପଦ୍ମପୁରର ବିଧାୟକ, ଯେ ସେମାନେ ଚାହିଁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର ସବୁ ପେଟ୍ରୋଲ ପମ୍ପ ମଧ୍ୟ ସିଲ୍ କରିପାରିଥାନ୍ତେ। ଏଟା ମୋତେ ଯେତିକି ଆଶ୍ଚର୍ଯ୍ୟ କଲା, ତାଠାରୁ ଅଧିକ କୌତୂହଳ ସୃଷ୍ଟି କଲା ମୋ ମନ ଭିତରେ। ମୁଁ କାଲି ବି କହିଥିଲି, ଆଜି ବି କହୁଥିଲି, ସେମାନେ ଭାରତ ସରକାର, ପେଟ୍ରୋଲିୟମ ବିଭାଗ ତାଙ୍କର ସର୍ବସ୍ୱ, ତାଙ୍କର କର୍ତ୍ତୃତ୍ୱାଧୀନ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତାଙ୍କର କର୍ତ୍ତୃତ୍ୱାଧୀନ, ଭିଜିଲାନ୍ସ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ତାଙ୍କର କର୍ତ୍ତୃତ୍ୱାଧୀନ। କେବଳ ବିଜେପୁର ନୁହେଁ, ବରଗଡ଼ ନୁହେଁ, ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ଅନୁସନ୍ଧାନ କରନ୍ତୁ, ହୋଲ୍ କଣ୍ଟ୍ରି, ଯେଉଁ ଜାଗାରେ ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କର କୌଣସି ପେଟ୍ରୋଲ ପମ୍ପ ଅଛି ବା ସେ ଦେଇଛନ୍ତି ମୋତେ ପେଟ୍ରୋଲ ପମ୍ପର ଲାଇସେନ୍ସ ମାନ୍ୟବର ମନ୍ତ୍ରୀ କେବେ ଅତୀତରେ, ବା ମୋର କୌଣସି ସେୟାର ଅଛି, ମୁଁ ତାଙ୍କୁ ବିନମ୍ର ନିବେଦନ କରିବି, ମୁଁ ରାଗୁନାହିଁ, ମୋର କ୍ରୋଧ କରୁନାହିଁ, ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ସେମାନେ ଡିଟେକ୍ଟ କରନ୍ତୁ।
ମୋର ବିରୁଦ୍ଧରେ ଅନୁସନ୍ଧାନ କରି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର କଥା ନିଅନ୍ତୁ ଏବଂ ଯଦି ପାଇବେ ମୋର ଅଛି, ତାହେଲେ ମୁଁ ସେଇଟା ସେଇ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ନାଁରେ ଦାନପତ୍ର କରିଦେବି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ କହିବା ପାଇଁ।